ଯଦି ଗୋଟେ ସ୍ୱାମୀଟେ ଘରେ ଆସୁଛି ମାଡ଼ ପିଇକି, ମଦ ପିଇକି ତା ସ୍ତ୍ରୀକୁ ଯଦି ବାଡ଼ଉଛି, ତାହେଲେ ଆପଣ ସେଠି ଅପୋଜ କରନ୍ତୁ। କି ମଦ ଦୋକାନୀମାନଙ୍କୁ ଯେଉଁ ଲାଇସେନ୍ସ ପ୍ରୋଭାଇଡ କରାହେଇଛି ଅତ୍ୟଧିକ ମାତ୍ରାରେ, ବିନା କିଛି ଦେଖିକି, ବିନା କିଛି ଜାଣିକି, ଏଇଟା ବି ଗୋଟେ ବହୁତ ବଡ଼ କ୍ଷତି, ଯେଉଁଟାକି ସମସ୍ତଙ୍କୁ ଗୋଟେ ସୁସ୍ଥ ସମାଜ ତିଆରି ବା ସୁସ୍ଥ ସମାଜ ଗଠନରେ ଏଇଟା କହିବାକୁ ଗଲେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ। ଦେଖନ୍ତୁ ଆଜ୍ଞା, ରାଜଧାନୀରେ ଯେଉଁଠି ଆମେ ଦେଖିବାକୁ ପାଉଛେ କି 37% ନିଶାର ଯେଉଁ ପରସେଣ୍ଟେଜଟା ଅଛି, ସେଇଟା କୋଉଠି ନା କୋଉଠି ବଢ଼ିଛି। ଆଉ ବହୁତ ଖରାପ ଆଉ ବହୁତ ପ୍ୟାଥେଟିକ୍ ସିନ୍ ଲାଗୁଛି ଆଜ୍ଞା, ଯେଉଁ ଇଏରୁ ପଶ୍ଚିମବଙ୍ଗରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ, ଜଳେଶ୍ୱର ପର୍ଯ୍ୟନ୍ତ ଯେଉଁ ଚେରଟା ଯେଉଁ ଲମ୍ବିଛି ନିଶାର, ଆମେ ଗଣମାଧ୍ୟମରୁ ଜାଣିବାକୁ ପାଉଛେ ଏଇ ଜିନିଷଟା। ତ ଏଇଟା ବି ବହୁତ ଖରାପ ଲାଗୁଛି। ଆଉ ତା ସହିତ ଯେଉଁ ଜିନିଷଟା ରହୁଛି କି ମଦ ଦୋକାନୀମାନଙ୍କୁ ଯେଉଁ ଲାଇସେନ୍ସ ପ୍ରୋଭାଇଡ କରାହେଇଛି ଅତ୍ୟଧିକ ମାତ୍ରାରେ, ବିନା କିଛି ଦେଖିକି, ବିନା କିଛି ଜାଣିକି, ଏଇଟା ବି ଗୋଟେ ବହୁତ ବଡ଼ କ୍ଷତି, ଯେଉଁଟାକି ସମସ୍ତଙ୍କୁ ଗୋଟେ ସୁସ୍ଥ ସମାଜ ତିଆରି ବା ସୁସ୍ଥ ସମାଜ ଗଠନରେ ଏଇଟା କହିବାକୁ ଗଲେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ। ଆଉ ଯେଉଁ ନ୍ୟୁ ସରକାର ଆସିଛନ୍ତି, ନୂଆ ଚେଞ୍ଜ ଯେଉଁଟା ଆସିଛି, ଆମେ ସମସ୍ତେ କହୁଛେ ପରିବର୍ତ୍ତନର ସ୍ୱର ଯେତେବେଳେ ସମସ୍ତେ ଉଠାଉଛେ, ସେତେବେଳେ କୋଉଠି ନା କୋଉଠି ଆମେ ଗୋଟେ ଆଶା କରୁଛେ କି ଏଇ ଯେଉଁ ଲମ୍ବା ଚେନ୍ ଯେଉଁଟା ଅଛି, ଏ ଚେନ୍ କୋଉଠି ନା କୋଉଠି ବ୍ରେକ୍ ହେବ ବୋଲି ଆମର ଆଶା ଅଛି। ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆ ହେବ, କ୍ଲିୟର ନିଆ ହେବ। ତା ସହିତ ଯେଉଁ ପଏଜନସ୍ ନିଶା ଯେଉଁ ରହୁଛି ବା ଆପଣଙ୍କର ଯେଉଁ ମଦ ବା ନିଶାରେ ଯେଉଁ ପଏଜନ୍ ରହୁଛି, ସେଇଟା ବା ଯାହାକୁ କୁହାଯାଏ କି ନକଲି ଶରାବ, ତ ସେଇଟାକୁ କୋଉଠି ନା କୋଉଠି ବି ବନ୍ଦ କରିବାର ଆବଶ୍ୟକତା ରହିଛି। ଆଉ ତା ସହିତ ବହୁତ ମାତ୍ରାରେ ଆୱେରନେସ୍ର ଦରକାର ପଡ଼ୁଛି। ଆୱେରନେସ୍ର ବି ଜରୁରୀ ଅଛି। ଆୱେରନେସ୍ ସେଟା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ହଉ ବା ଆମେ ସମସ୍ତେ ମିଶିକି ଗୋଟେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଇଚ୍ ଆଣ୍ଡ ଏଭ୍ରି ପବ୍ଲିକକୁ ବି ଅନୁରୋଧ କରିବି କି ଆପଣ ନିଜ ନିଜ ଜାଗାରେ ଆୱେର କରନ୍ତୁ। ନିଜ ନିଜ ଜାଗାରେ ଯଦି ଏମିତି କିଛି ଦେଖୁଛନ୍ତି ଆଜ୍ଞା, ଦେଖନ୍ତୁ, ଯଦି ଗୋଟେ ସ୍ୱାମୀଟେ ଘରେ ଆସୁଛି ମାଡ଼ ପିଇକି, ମଦ ପିଇକି ତା ସ୍ତ୍ରୀକୁ ଯଦି ବାଡ଼ଉଛି, ତାହେଲେ ଆପଣ ସେଠି ଅପୋଜ କରନ୍ତୁ। ଆପଣ ହଁ ତାଙ୍କ ଘରେ କ'ଣ ହେଲେ ଆମର କ'ଣ ହେଲା, ନାଇଁ ଆଜ୍ଞା, ଆପଣ ଅପୋଜ କରନ୍ତୁ। ତା ସହିତ ଆପଣ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ କ୍ରିଏଟ୍ ହେଇକି ଅଛି, ସୋସାଇଟି ପାଇଁ ଏଇଟା ବହୁତ ବଡ଼ ଥ୍ରେଟ୍ ଯେଉଁଟା କୁହାଯାଏ କ୍ରିଏଟ୍ ହେଇକି ଅଛି। ତ ଆମକୁ ସମସ୍ତଙ୍କୁ ମିଳିତ ସହଯୋଗରେ ଆ ଉପରେ କାମ କରିବାର ଆବଶ୍ୟକତା ରହିଛି।